ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଭାଇ ଚିଙ୍ଗୁଡ଼ି ଭାଇ। ବର୍ତ୍ତମାନ ବାହାରିଲି ତାଳଚେର, ଆମ ମ୍ୟାନେଜରଙ୍କର ଝିଅର ନିର୍ବନ୍ଧ। ତେଣୁକରି ଡ୍ରେସ୍ ପତ୍ର ସବୁ ପିନ୍ଧି ସାରିଲିଣି, ରେଡ଼ି ହେଲି, ବାହାରିବି। ଆଉ ଏଇଟା ହେଉଛି ମୋ ରୁମ୍। ଆଉ ଖରା ତ ଜବର ମାଡ଼ି ଆସିଲାଣି। ସବୁ ପିଲାମାନେ ବି ଫୋନ୍ ଫାନ୍ କଲେଣି ଆସିବେ ବୋଲି। ମୁଁ ବି ରେଡ଼ି ହେଇଗଲିଣି। ହଉ, କେତେବେଳେ ପହଞ୍ଚିବି ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ବର୍ତ୍ତମାନ ମୁଁ ଭୂଷଣରେ ପହଞ୍ଚି ସାରିଲିଣି, ଅଧା ବାଟରେ ଅଛି। ମୋତେ ତାଳଚେର ଯିବା ପାଇଁ ହେଲେ ଆହୁରି କିଛି ସମୟ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା ଭୂଷଣ ଜାଗା। ବହୁତ ଗାଡ଼ି ମଟର ଚାଲୁଛି, ତେଣୁକରି ବାଇକ୍ରେ ଯିବା ପାଇଁ ହେଲେ ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ଖରା ବି ପ୍ରବଳ ହେଲାଣି। ପହଞ୍ଚିଗଲେ ଆମର ସାର୍, କାଳୁ ଭାଇ, ଚିତ୍ତରଞ୍ଜନ। ଖରା କେମିତି ହେଉଛି? ବହୁତ ବଢ଼ିଆ। ହଉ, ଆମେ ଏବେ ବାହାରିଲୁ, ତାଳଚେରରେ ପହଞ୍ଚିବୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବଲହର ଛକରେ। ଇଏ ହେଲା କ୍ରିଷ୍ଣା କ୍ଲିନିକ୍। ଆଉ ଇଏ ହେଲା ତେଲ ଟାଙ୍କି ଆମ ମ୍ୟାନେଜରଙ୍କର। ବର୍ତ୍ତମାନ ଆମେ ଏଇଠି ପହଞ୍ଚି ସାରିଲୁ। ଏବେ ଦେଖିଯିବା ଆମ ରୁମ୍କୁ, ତା ଭିତରେ କିଏ କିଏ ଅଛନ୍ତି ଦେଖିବା। ଏଇଠି ଭାଇ ମୋର ଆଗୁଆ ଆଗିନି ପେଟେଇଛନ୍ତି, କାଳିଆ ଭାଇ। ସାର୍ ବି ଟିକେ ଫ୍ୟାନ୍ ତଳେ ପାଇ ପଡ଼ିଲେ ଯାଇକିରି, ବହୁତ ଗରମ ହେଇଯାଉଛି ବୋଧେ। ଆଉ ହଁ, ହଉ ହଉ, ଦେଖିବା ଆଗକୁ କ'ଣ ହେଉଛି।
ବର୍ତ୍ତମାନ ଖାଇ ପିଇକିନା ସମସ୍ତେ ରେଡ଼ି, ଘରକୁ ଯିବା ପାଇଁ ବାହାରିଲେନି।
ଗାଡ଼ି।
ପଞ୍ଚାୟତ ଗାଡ଼ି ନାଇଁ?
ପଞ୍ଚାୟତ ଗାଡ଼ି ଏଇଟା।
ଗାଡ଼ିରେ କିଏ କିଏ ଅଛନ୍ତି ଭାଇ? ଟିକେ ଆଡ଼େ ନଜର କର ଟିକେ।
ବକୁଲ ଯିବା, ଭାଗଲ ଭାଇ।
ତମ ଗାଡ଼ି ନମ୍ବର କହିଲ କେତେ?
ଦେଶା ଚୋରି କରିନା ଆଣିସ୍ତ୍ରୀ, ଗାଡ଼ି ନମ୍ବର ଅଲଗା ବାହାରୁଛି।
ଏଇ ଯୋଉ ବଡ଼ ପଡ଼ିଆଟା ଠିକ ଅଛି।
ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା।
ତମର ତ ଘରକୁ ଆଇଲେ ମୋର ସେଦିନ ଆଉ ମୁଁ ଆଜି ଗଲେ ପୁଣି।
ଆମେ ଏଇନା ବାହାରିବୁ ରାଜବାଟୀ ଅଭିମୁଖେ।
ରାତିକି ଯିବ ରାଜବାଟୀ ଭଲ।
ରାଜବାଟୀ ଅଭିମୁଖେ ଯାତ୍ରା।
ହଉ, ରାଜବାଟୀ।
ତାଳଚେର ରାଜବାଟି। ତାଳଚେର ରାଜାଙ୍କର ସମସ୍ତେ ଶୁଣିଥିବେ, ତାଳଚେର ରାଜାଙ୍କର ଅଣ୍ଡାବୋଧ, ତାଳଚେର ରାଜାଙ୍କର ସର୍ପବୋଧ। ତ ଆମେ ସେଇ ଜାଗାକୁ ଯିବୁ। ରହୁଛି ପୌରାଣିକ ଜାଗାଟା। ନୂଆ ଏଇନା ବିଲ୍ଡିଂଟା କଲର୍ ହେଇଯାଉଛି ନାଇଁ? ଆଗ ପୁରୁଣା ଥିଲା, ଏଇନା ରିପେୟାରିଂ ଫିପେୟାରିଂ ଏଇନା ନୂଆ କରିଦେଇଛି। କେମିତି କ'ଣ ଦେଖାଯାଉଛି ସେଇଠିକି ଗଲେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ବାହାରିବା ଆଉ।
ବର୍ତ୍ତମାନ ଆମେ ପହଞ୍ଚିଲୁ ଅନ୍ତରାମୀ ଗେଟ୍ରେ। ଏଇଟା ଆମ ଭାଇଙ୍କର ଦୋକାନ ଅଛି, ରାମଚନ୍ଦ୍ର ବଜାର ମାର୍କେଟ।
ପାଖରେ କୈଳାସ ସାଇକେଲ ଦୋକାନ।
ଇଏ ହେଲା ଆମ ଭାଇ, ଆପଣମାନେ ତ ନିଶ୍ଚିତ ଚିହ୍ନିଥିବେ।
କୈଳାସ ଭାଇ।
ଯାହା ଭାଇଙ୍କର ହସଟା ପର୍ଯ୍ୟନ୍ତ ବି ମିଠା।
ତାଙ୍କ ପାନ ଯେମିତି ମିଠା, ସେ ମିଠା।
ହଁ। ଭକ୍ତ ଭାଇ କ'ଣ ତାଙ୍କଠୁ ଆଣୁଛନ୍ତି, ପାନ ଭାଙ୍ଗୁଛନ୍ତି। ଦେଖିବା ପାନ କେମିତି ଲାଗୁଛି। ପାନରେ କ'ଣ କ'ଣ ମସଲା ଭାଇ?
ଚାଇନିଜ ପଏଜନ ବ୍ୟାଟେରୀ ଗୁଣ୍ଡ।
ଯା, ତମେ ତ ପୁରା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କଥା କହିଦେଲ।
ଚାବି ପୁଣି କିଏ ଥିଲା? ଦେଖା ଚାବି।
ହଉ, ଆମେ ବର୍ତ୍ତମାନ ବାହାରିଲୁ ରାଜବାଟି।
ମୁହଁଟା କିନା କଣ?
ବର୍ତ୍ତମାନ ଆମେ ରାଜବାଟୀରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଲା ପ୍ରଥମ ଦ୍ୱାର। କେତେ ସୁନ୍ଦର ହେଇଛି ରାଜବାଟି। ବହୁତ ଦିନ ହେଲା ଆସିନଥିଲୁ, ଆଜି ଆସିଛୁ ବୁଲିବାକୁ।
ତ ସାଙ୍ଗମାନେ, ଏଇଟା ହେଉଛି ତାଳଚେର ରାଜବାଟି। ବହୁତ ବଢ଼ିଆ ଲାଗିବ, ଦେଖନ୍ତୁ। ଆଉ ଯଦି ସମୟ ପାଇବେ ତ ନିହାତି ଭାବରେ ବୁଲି ଆସନ୍ତୁ।
ଇଏ ହେଲା ରାଜବାଟି। ଦ୍ୱାର ଅଛି ବୋଧେ। ଦେଖନ୍ତୁ, ଡାହାଣ ପଟେ ନଈ ଯାଇଛି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ବଢ଼ିଆ ପବନ ବହୁଛି, ଶାନ୍ତି ଲାଗୁଛି ପବନ ଦ୍ୱାରା। ଆମର ନରେଶ ଭାଇ ବସିଛନ୍ତି, ସେ ବି ତାଙ୍କର ଭିଡ଼ିଓ କାମ କରି ଚାଲିଛନ୍ତି। ବର୍ତ୍ତମାନ ଆମେ ଭୋଜି ଖାଇସାରି ରାଜବାଟି ବୁଲି ଆସି ତେଲ ଟାଙ୍କି ପାଖରେ ପହଞ୍ଚି ସାରିଲୁଣି। ଟିକେ ବର୍ଷା ଉଠେଇଛି ତ ସେଥିପାଇଁ ଟିକେ ଅପେକ୍ଷାରେ ରହିଯାଇଛି, ଟିକେ ଛାଡ଼ିଲେ ଯିବି ବୋଲି। ଆଉ କାଳିଆ ଭାଇ, କ'ଣ କହିବ?
ଆଉ କିଛି କହିବାନି, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏଇଟା ହେଉଛି ଭାଇଙ୍କର ସେକେଣ୍ଡ ଭିଡ଼ିଓ। ତ କାଲି ଯେଉଁଟା ଥିଲା ଆପଣମାନେ ଦେଖିଥିବେ କି ନାହିଁ, ଯଦି ନ ଦେଖିଛନ୍ତି ଯାଇକି ଦେଖିଦେବେ। ତ କାଲିର ଭିଡ଼ିଓଟା ଥିଲା ଫାଷ୍ଟ ଭିଡ଼ିଓ, ଆଜିର ଏଇଟା ସେକେଣ୍ଡ ଭିଡ଼ିଓ। ତ ଭାଇ ଏଇଟା ଆଜି ଚିଙ୍ଗୁଡ଼ି ଭାଇ ନିଜେ ସମ୍ପୂର୍ଣ୍ଣ ଭାବରେ ବ୍ଲଗ୍ଟି ସୁଟ୍ କରିଛନ୍ତି। ତ ଯାହା ଯେଉଁଠି ଭୁଲ ଭଟକରା ରହିଛି, ତ ଆପଣମାନେ କ୍ଷମା କରିଦେବେ। ତ ଯଦି ଆପଣମାନଙ୍କ ଭଲ ପାଇବା ଦେବେ, ଭାଇ ଆମର ଆଗକୁ ଆହୁରି ୟାଠୁ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇକି ଆପଣଙ୍କୁ ଛାଡ଼ିବେ। ତ ବର୍ତ୍ତମାନ କିଛି ଜାଣିନାହାନ୍ତି ଯେହେତୁ ଭିଡ଼ିଓଟା ଟିକେ ଅବାଗିଆ ଲାଗିବ, କିନ୍ତୁ ଆପଣଙ୍କ ସପୋର୍ଟ ଟିକେ ଦେବେ ଭାଇଙ୍କୁ, ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରିନା ଛାଡ଼ିବେ। ତ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ,
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଭୁଲିବେନି ଭାଇ। ରଖୁଛି।